ଆପଣ ସାମିଲ ହେଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି, ବିଶେଷ କରି ଯେଉଁ ପରିସ୍ଥିତି ହେଇଛି, ହୁଏତ ମୋର କହିବା ଆଉ କମ୍ ହେବ, କାରଣ ଆପଣ ଭଲ ଭାବରେ ଅବଗତ ଥିବେ।
ଆଜ୍ଞା, ଆପଣମାନେ ଯେମିତି ଜାଣିଥିବେ, ଆମର ଛାତ୍ର ଇଲେକ୍ସନ୍ କିମ୍ବା ଶିକ୍ଷା ଉପରେ କନକ ସମ୍ବାଦ ବାରମ୍ବାର ନ୍ୟୁଜ୍ ପକେଇଲା। ସେଥିପାଇଁ ଇଏ ସରକାର ତାର ଅପାରଗତା ଲୁଚେଇବା ପାଇଁ ସେ ହେଲା ସମ୍ବାଦ ଉପରେ, EOW ଉପରେ, EOWକୁ ଲଗେଇକି ଆକ୍ରମଣ ବାରମ୍ବାର କରିସାରିଛି। ଇଏ ସରକାର ତାର ଅପାରଗତା ଲୁଚେଇବା ପାଇଁ ବାରମ୍ବାର ଗଣମାଧ୍ୟମ ଉପରେ ଆକ୍ରମଣ କରୁଛି। ଆମେ ଚାହୁଁଛୁ କି ଆମର ଯେତିକି ଛାତ୍ର ଅଛନ୍ତି, ସେମାନେ ଇଏ ଯେଉଁ ଅପାରଗତା ସରକାର ବିରୁଦ୍ଧରେ ଲଢ଼େଇ କରୁ। ଧନ୍ୟବାଦ।
ଠିକ୍ ଅଛି, ନିଶ୍ଚିତ ଭାବରେ ଆମେ ଯାହା ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ସାର୍ କ'ଣ କହିବେ? ଆପଣ ମଧ୍ୟ ସାମିଲ ହେଇଛନ୍ତି ଏବଂ ଗଣମାଧ୍ୟମର କଣ୍ଠରୋଧ କରିବା କଥାକୁ ନେଇକରି ଆପଣମାନେ ରାଜରାସ୍ତାକୁ ଆସିଛନ୍ତି, ଏଠି ଆପଣ ପ୍ରତିବାଦ କରିବା ସହିତ ନାରାବାଜି ଦେଉଛନ୍ତି, କ'ଣ କହିବେ ଆପଣଙ୍କ ମତାମତ?
ଶୁଣନ୍ତୁ, ଆଜି ଯେଉଁ ସରକାରର ନିଜର ଅପାରଗତ ଲୁଚେଇବା ପାଇଁ ଯେଉଁ ପ୍ରଶାସନର କଳ ବ୍ୟବହାର କରୁଛି, ଆଜି କାହାକୁ କ୍ରାଇମବ୍ରାଞ୍ଚ ମାଧ୍ୟମରେ ଚଢ଼ାଉ କରୁଛନ୍ତି ତ କାହାକୁ EOW ମାଧ୍ୟମରେ ଚଢ଼ାଉ କରାଯାଉଛି। ମୁଁ ଗୋଟେ କଥା କହୁଛି, EOW ପାଖକୁ ଓଡ଼ିଶାର 20 ଲକ୍ଷ ପରିବାର ଯେଉଁଟାକି ଆଜି ହନ୍ତସନ୍ତ ହେଉଛନ୍ତି 5 ବର୍ଷ ହେଲା, କମ୍ରେ କହିବାକୁ ଗଲେ 5 ବର୍ଷ ହେଲା, ସାହାରା ଜମାକାରୀଙ୍କ କଥା ନେଇକି EOW ପାଖରେ ମୁଁ ବାରମ୍ବାର 10 ଥର ଆଇ ପହଞ୍ଚିଛି, ଅଭିଯୋଗ ଦୁଃଖ ସବୁ ପ୍ରକାର ଜଣେଇଛି, କାଗଜପତ୍ର ସବୁ ଦେଇଛି, କିନ୍ତୁ EOW ସାହାରାର ମାଲିକର ବା ସାହାରା ପ୍ରଶାସନ ବା ଓଡ଼ିଶା ପ୍ରଶାସନ ଦେହରେ ହାତ ମାରିପାରିଲା ନାହିଁ। କିନ୍ତୁ ଜଣେ ଆଜି ମୁଁ ଶୁଣିବାକୁ ପାଇଲି, ଜଣେ କର୍ମଚାରୀ ସମ୍ବାଦ ଅଫିସର କ'ଣ ଗୋଟେ ଅଭିଯୋଗ କଲେ, 2 ମିନିଟ୍ 5 ମିନିଟ୍ ଗୋଟେ 5 ଘଣ୍ଟାରେ ସେ ମାଲିକକୁ ଆଟାକ୍ ହେଇଗଲା, କେତେ କ'ଣ ଘଟିଗଲା, ରାଜ୍ୟ ହଇଚଇ ହେଇଗଲା। ତା ମାନେ ଏଇଟା କ'ଣ ଜନସାଧାରଣଙ୍କୁ ସରକାର ଜଣାଇବାକୁ ଚାହୁଁଛନ୍ତି?
ଜନସାଧାରଣଙ୍କ ବୋକା ବୁଝିପାରୁନା।
ଶୁଣନ୍ତୁ, ଜନସାଧାରଣ ବୋକା ନୁହନ୍ତି, ଏହା କହିବା ଭୁଲ। ଜନସାଧାରଣ ଜାଣିନାହାନ୍ତି ଏ ସରକାର ଭଲ କରନ୍ତି, ଆଇନ ତା ବାଟରେ ଯାଏ ବୋଲି କୁହନ୍ତି। ଆଇନ ବାଟରେ ଯାଏନି, ଆଇନ ଅବାଟରେ ଯାଏ। ସରକାରଙ୍କ ଯେଉଁ ବାଟେ ଚଲାନ୍ତି ଆଇନ ସେ ବାଟରେ ଚାଲେ। ସେଇ EOW crore crore ଲୋକଙ୍କ କଥା ଜାଣିପାରୁନି, କୋଟି କୋଟି ଟଙ୍କାର କେସ୍ ଜାଣିପାରୁନି, କିନ୍ତୁ ଜଣେ କିଏ ଲକ୍ଷେ ଟଙ୍କା ଠକିଦେଲା ତା ଘରେ କେମିତି ରେଡ୍ ମାରିଦେଉଛି? ଆଇନଟା କ'ଣ ସମସ୍ତଙ୍କ ପାଇଁ ସମାନ ନା ସମ୍ବାଦ ମାଲିକ ପାଇଁ ଅଲଗା, ପ୍ରମେୟ ମାଲିକ ପାଇଁ ଅଲଗା, ମୋ ପାଇଁ ଅଲଗା, ତା ପାଇଁ ଅଲଗା? ୟାର ଜବାବ କିଏ ଦେବ?
ନିଶ୍ଚିତ ଭାବରେ ସାର୍, ଆପଣ କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଆପଣମାନେ ସମସ୍ତେ ଏକଜୁଟ ହେଇଛନ୍ତି, ସମସ୍ତେ ଯେମିତି କହୁଥିଲେ ଯେ ଅନେକ କେସ୍ ଅଛି ଯେଉଁ କେସ୍ର ଆଜି ବି ଟେର ପାଇନି EOW, କିନ୍ତୁ ଏଇ କେସ୍ରେ ଆପଣ ଦେଖିବେ ଲଗାତାର ଭାବରେ ଗୋଟେ ମାରାଥନ ରେଡ୍ କରାଯାଉଛି।
ସମ୍ବାଦ ଯେତେବେଳେ ବାହାର କଲା ଯେ ଖତ ଖାଉଛି ଚିଟଫଣ୍ଡ ଜମାକାରୀଙ୍କର ସତ୍ୟପାଠ, ତା ପରଦିନ ଦେଖିବେ କୁଚକ୍ରୀ ଗୋଷ୍ଠୀ EOW attack କଲା ସମ୍ବାଦ ଉପରେ। ମାନେ ଇଏ ହେଉଛି ସବୁଠୁ ବିଡ଼ମ୍ବନା, ଯେତେବେଳେ ଲକ୍ଷ ଲକ୍ଷ ଲୋକମାନଙ୍କର ଖତ ଖାଇଯାଉଛି ଏବଂ ଛତୁ ଉଠୁଛି, ସେ କଥାକୁ EOW ତଦନ୍ତ କରିପାରିଲେନି, କିନ୍ତୁ ଜଣେ ପୂର୍ବତନ କର୍ମଚାରୀ କିଏ ସମ୍ବାଦର ତାର 5 ଲକ୍ଷ 2 ଲକ୍ଷ ପାଇଁ ଲୋନ୍ ନେଇଥିଲେ, ତା ପାଇଁ ବର୍ତ୍ତମାନ ସମ୍ବାଦ ଉପରେ EOW ଚଢ଼ାଉ। ଇଏ ହେଉଛି ଏକ ଷଡ଼ଯନ୍ତ୍ର ଏବଂ ଆକ୍ରୋଶମୂଳକ। ସେଥିପାଇଁ ଆମେମାନେ କହୁଛୁ ଯେ ଗଣତନ୍ତ୍ରରେ କଣ୍ଠରୋଧ କରାଯାଇପାରିବନି ଗଣମାଧ୍ୟମର। ସମ୍ବାଦ ଭଳି ଏକ ନମ୍ବର କାଗଜକୁ ଯଦି କରାଯାଏ ସେଟା ତାହେଲେ ଗୋଟେ ନିଆଁ ଜଳିବ ଓଡ଼ିଶା ସାରା।
ଆଗାମୀ ଦିନରେ ଆହୁରି ବ୍ୟାପକ ହେବ।
ପ୍ରତ୍ୟେକ ସାଧାରଣ ଜନ, ଇଏ ହେଉଛି ଜନତାର ସ୍ୱର। ସମ୍ବାଦ କୌଣସି ବ୍ୟକ୍ତିଗତ କାହାର ନୁହଁ, ସମ୍ବାଦ ହେଉଛି ଜନତାର ସ୍ୱର। ସେ ସ୍ୱରକୁ କେହି ଚପେଇ ଦେବାକୁ ଚେଷ୍ଟା କଲେ ଗଣ ସାଧାରଣ ଜନସାଧାରଣ ନିଶ୍ଚିତ ତାହାର ଜବାବ ଦେବେ ଏବଂ 24 ଇଲେକ୍ସନରେ ନବୀନ ପଟ୍ଟନାୟକ ଏକ ଧ୍ୱଂସରେ ପରିଣତ ହେବ।
ଓକେ ସାର୍, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ସମସ୍ତେ ପ୍ରତିକ୍ରିୟାଶୀଳ, ସମସ୍ତଙ୍କ ମନ ଭିତରେ ସେଇ କଥା ଯେ କାହିଁକି ଏଭଳି ଚାଲିଛି ଏବଂ ପ୍ରଶ୍ନ ପଚାରିବା କ'ଣ ଏଠି ଭୁଲ?
ମୋ ମତରେ ନବୀନ ବାବୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯଦି ସମ୍ବାଦବାଲା ଏକ ନମ୍ବର ହେଇକି ପ୍ରଶ୍ନ ପଚାରିବନି, ପଚାରିବ କିଏ? ଗୋଡ଼ ଚାଟିଲା ବାଲା, ପାଦ ଧରିଲା ବାଲା? ୟାକୁ ସମୀକ୍ଷା କରିବା ଦରକାର। ଗୋଟିଏ ଗଣମାଧ୍ୟମ ଉପରେ ତୁମେ ଆକ୍ରମଣ କରୁଛ, କୋଟି କୋଟି ଟଙ୍କାର ଖଣି ଗଲା, ପାଣି ଗଲା, ଚିଟଫଣ୍ଡ ଟଙ୍କା ଗଲା, ୟା ପରେ EOW କୁଆଡ଼େ ଗଲେ ହୋ? ତମକୁ କ'ଣ ଗୋଟିଏ ଲୋକ ପ୍ରତିବାଦ କଲା ବୋଲି ତା ଘରକୁ ମାଡ଼ିଯିବ? କେତେ ଦିନ ତମେ ମାଡ଼ିବ? କେତେ ଦିନ ଯିବ? ଅପେକ୍ଷା କରନ୍ତୁ, ସମୟ ଆସିଛି। ଆପଣ ସୋସିଆଲ ମିଡ଼ିଆରେ ଦେଖନ୍ତୁ କେଉଁ ଭଳିଆ ନବୀନ ବାବୁଙ୍କୁ ସ୍ୱାଗତ କରାଯାଉଛି। ଅସଭ୍ୟ ଭାଷାରେ, ଅସଭ୍ୟ ଭାଷାରେ ଲୋକ ତମକୁ ସମାଲୋଚନା କରୁଛନ୍ତି। ତମେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତମକୁ ଗୋଟେ ଲୋକ, ସାଧାରଣ ଲୋକ ଯୋଉଠି ସୋସିଆଲ ମିଡ଼ିଆରେ ସମାଲୋଚନା କରୁଛନ୍ତି, ଏଇଠି କ'ଣ ଆପଣ ଜାଣିପାରୁନି ଆପଣଙ୍କର ଔକାତ କ'ଣ? ନନ୍ଦିଘୋଷ ଥିଲା କୋଉଠି? ତମେ ସମ୍ବାଦ କନକକୁ ବ୍ୟବହାର କରି କ୍ଷମତାକୁ ଆସିଛ ଚତୁର୍ଥ ଥର। ଏବେ ସମ୍ବାଦ କନକ ତମର ବିରୋଧ ହେଇଗଲା, ସେଠି ପ୍ରଶ୍ନ ପଚାରିଲେ ବିରୋଧ ହେଇଗଲା। ତାହେଲେ ସକାଳ ନନ୍ଦିଘୋଷ କୋଉ ଦିନ ଥିଲେ? କେତେ ଥର ଚିଟ୍ଫଣ୍ଡ କଥା ଉଠେଇଛନ୍ତି? କେତେ ଖଣି ଖାଦାନ ଉଠେଇଛନ୍ତି? କେତେ ଜମି ଜଙ୍ଗଲ ନଷ୍ଟ କରିଛନ୍ତି? ଭୁବନେଶ୍ୱର ସ୍ମାର୍ଟ ସିଟି କି ଯୋଉ ଖାଲି ମୋହରମ ରାସ୍ତା ଥିଲା, ମୋହରମରେ ପିଚୁ କରିଦେଲେ, ପିଚୁରୁ କଂକ୍ରିଟ କରିଦେଲେ, କଂକ୍ରିଟ କ'ଣ ଟାଇଲି, ଏଇଟା କ'ଣ ବିକାଶ? EOW କୋଉଠି ଅଛ ତମେ? ଆଖି ଖୋଲୁ ନାହିଁ, ଯାଉନା ଟିକେ ଦେଖିବ। ଭୁବନେଶ୍ୱର ଭଲ ଭଲ କଂକ୍ରିଟ ରାସ୍ତାକୁ ତମେ କ'ଣ ପାଇଁ ଖୋଳୁଛ? ଏଇ ଭୁବନେଶ୍ୱର ଏଇଠି ଦେଖ, ଆଇଲ ଭୁବନେଶ୍ୱର ପଛପଟେ କ'ଣ ହେଇଥିଲା, ପୁଣି କ'ଣ ହଉଛି। ଏମିତି ତାହେଲେ ବିକାଶ ହଉଛି, ଏମିତି EOW ତର୍ଜମା କରିବ। ଆଗାମୀ ଦିନରେ ଆମେ ଦୃଢ଼ ପ୍ରତି ଜବାବ ଦେବୁ। ଲକ୍ଷ ଲକ୍ଷ ଲୋକ ସୌମ୍ୟରଞ୍ଜନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି। ଆପଣ ଆଜି ସୋସିଆଲ ମିଡ଼ିଆ ଫଲୋ କରିକି ଦେଖନ୍ତୁ, ତମର ନିଦ ହଜିଯିବ ନହେଲେ 24ରେ ଆପଣ ଆମକୁ କହିବେ।
ନିଶ୍ଚିତ ଭାବରେ ଯାହା ଆମେ ଆଲୋଚନା କରୁଥିଲେ, ସମସ୍ତେ ଏକଜୁଟ ହେଇଛନ୍ତି। ଆପଣ ଦେଖିବେ ସାମୂହିକ ସମସ୍ୟା ଯାହା ରହିଛି ତାର ସମାଧାନ ପାଇଁ EOW ପାଖରେ ସମୟ ନାହିଁ, କିନ୍ତୁ ଏ ଘଟଣାରେ ଅତି ଆପଣ ଦେଖିବେ କିପରି ତତ୍ପରତା ଦେଖାଯାଇପାରେ ତାହା ମଧ୍ୟ ଏଠି ଦେଖାଯାଉଛି। ବିଶେଷ କରି ଆମେ ଯାହା ଆଲୋଚନା ମଧ୍ୟ କରୁଥିଲେ ସମସ୍ତଙ୍କ ସହିତ, ସମସ୍ତେ ଏକ ପ୍ରକାର ଏ ଘଟଣାକୁ ନିନ୍ଦା କରିବା ସହିତ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଅଣ୍ଟା ଭିଡ଼ିଛନ୍ତି। ସୁଦର୍ଶନା,
ସିମ୍ପଲ, ତେବେ ଏ ସରକାର ଲୋକଙ୍କର ଆଉ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଉଛନ୍ତି ସରକାର। ଆଉ ସେହି ସମୟରେ ଯେବେ ଲୋକଙ୍କ ସ୍ୱର ସାଜୁଛି ଗଣମାଧ୍ୟମ, ତାଙ୍କ ସ୍ୱରକୁ ଉଠାଉଛି, ସେହି ସମୟରେ ଲୋକଙ୍କର ଯେବେ ସ୍ୱରକୁ ଚାପିବା ପାଇଁ ଚେଷ୍ଟା କରାଯାଉଛି, ତ ଦେଖିବାକୁ ମିଳିବ ଯେ ଲୋକଙ୍କର ଯେଉଁ ମାମଲା ରହିଛି କିମ୍ବା ଯେଉଁ ଇସ୍ୟୁ ରହିଛି ତାକୁ ମଧ୍ୟ ସରକାର ଅଣଦେଖା କରୁଛନ୍ତି। ସିମ୍ପଲ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅନେକ କେସ୍ ରହିଛି, ଅନେକ କେସ୍ ଫାଇଲ୍ ତଳେ ଚାପି ହେଇଗଲାଣି। ଆପଣ ଦେଖିବେ ଅନେକ ଫାଇଲ୍ ମଧ୍ୟ ଆପଣ ଦେଖିବେ ଉଇ ଚଢ଼ିଗଲେଣି ତା ଉପରେ, ସେ ଫାଇଲ୍କୁ ଆଉ ଖୋଲା ଯାଉନାହିଁ, ସେ ଫାଇଲ୍ ବିଷୟରେ ତର୍ଜମା କରାଯାଉନାହିଁ, ସେ କେସ୍କୁ ଦେଖାଯାଉନାହିଁ। କିନ୍ତୁ ଯଦି କିଏ ଜଣେ ଯାଇକି ଅଭିଯୋଗ କଲେ ତା ପରବର୍ତ୍ତୀ ସମୟରେ ଏଭଳି ଆକ୍ରୋଶମୂଳକ ଭାବରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେତେବେଳେ ରାଜ୍ୟ ସରକାର ଏଭଳି କରୁଛନ୍ତି, ଯାହାକୁ ନେଇକରି ଆପଣ ଦେଖିବେ ଲଗାତାର ଭାବରେ ଆମେ ଦେଖୁଛୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥନରେ ଜନସାଧାରଣ ବାହାରୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ମଧ୍ୟ ଏକ ପ୍ରକାର ରାଜ୍ୟବାସୀ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଏବଂ 24ରେ ଏହାର ଜବାବ ଦିଆଯିବ ବୋଲି ଖୋଲାଖୋଲି ଭାବରେ ଜନସାଧାରଣମାନେ ପ୍ରତିକ୍ରିୟା ରଖୁଛନ୍ତି। ସଦସ୍ୟ।
ସିମ୍ପଲ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଲୋକମାନେ ଆହ୍ୱାନ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସିମ୍ପଲ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।